ଖୁବ୍ ଶୀଘ୍ର ଲାଗୁ ହେବ ମହିଳା ସଂରକ୍ଷଣ ଆଇନ ସଂଶୋଧନ ବିଲ୍। ଏହି ବିଲ୍ ଆଣିବା ପ୍ରସ୍ତୁତିରେ ଏବେ ଅଛନ୍ତି ସରକାର। ହଁ, ସରକାର ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ଲାଗି ନାରୀ ଶକ୍ତି ବନ୍ଦନା ଆଇନ ପ୍ରଣୟନ କରିଥିଲେ। ତେବେ ଏହି ବିଲ୍ ପାସ୍ ହେବା ସତ୍ତ୍ୱେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ ହୋଇନଥିଲା। ଏବେ ସରକାର ଯଥାଶୀଘ୍ର ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ଲାଗି ଏହି ଆଇନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଲୋକସଭା ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ମହିଳାଙ୍କ ପାଇଁ ସଂରକ୍ଷଣ ପ୍ରଦାନ କରିବା ଲାଗି ସରକାର ଏବେ ସଂସଦରେ ଏକ ସଂଶୋଧନ ବିଲ୍ ଆଗମନ କରିବେ। ଆଉ ଏହି ବିଲ୍ ଆସିବା ପରେ ଜନଗଣନା ଆଧାରରେ ଲୋକସଭା ଆସନ ବୃଦ୍ଧି କରାଯିବ ଏବଂ ଲୋକସଭାର ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି ପାଇବ। ତେବେ 816 ସଦସ୍ୟ ବିଶିଷ୍ଟ ଲୋକସଭା ମଧ୍ୟରୁ 273 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ସରକାର ନାରୀ ଶକ୍ତି ବନ୍ଦନା ଆଇନରେ ସଂଶୋଧନ ଆଣିବା ସହିତ ଏକ ସାମ୍ବିଧାନିକ ସଂଶୋଧନ ଆଣିବାକୁ ମଧ୍ୟ ଯୋଜନା କରୁଛନ୍ତି। ଏହି ସାମ୍ବିଧାନିକ ସଂଶୋଧନ 2011 ଜନଗଣନା ଆଧାରରେ ଲୋକସଭା ଆସନ ବୃଦ୍ଧି କରିବା ସହ 2029 ସାଧାରଣ ନିର୍ବାଚନରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ଆଗତ କରାଯିବ। ତେବେ ମହିଳା ସଂରକ୍ଷଣ ବିଲ୍ରେ ସଂଶୋଧନ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିରୋଧୀ ଦଳର ନେତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତେବେ କ'ଣ ଏହି ମହିଳା ସଂରକ୍ଷଣ ଆଇନ, ଏବେ ନଜର ପକାନ୍ତୁ। 2023 ମସିହାରେ ସରକାରଙ୍କ ନାରୀ ଶକ୍ତି ବନ୍ଦନା ଆଇନ ଆଗତ କରିଥିଲେ, ଯେଉଁଥିରେ ଲୋକସଭା, ରାଜ୍ୟସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ଏହି ଆଇନରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜାତିର ମହିଳାମାନଙ୍କ ପାଇଁ ପୃଥକ ସଂରକ୍ଷଣର ବ୍ୟବସ୍ଥା କିନ୍ତୁ ନଥିଲା। ତେବେ ସେମାନଙ୍କୁ ସଂରକ୍ଷଣ ମଧ୍ୟରେ ହିଁ ସଂରକ୍ଷଣ ପ୍ରଦାନ କରାଯାଇଛି। ଏହାର ଅର୍ଥ ହେଉଛି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜାତିର ମହିଳାମାନଙ୍କୁ 33% ସଂରକ୍ଷଣ ପ୍ରଦାନ କରାଯିବ। Bureau report, Biraja news.